ଏ ଗୃହର କାର୍ଯ୍ୟ।
ସରିଗଲା ବିଧାନସଭା, ହୋଇପାରିଲାନି ଆଲୋଚନା। କୋଳାହଳ ନାରାବାଜି ଭିତରେ ସରିଲା ବଜେଟ୍ ଅଧିବେଶନ। କିଏ ମୁଣ୍ଡାଇବ ଉତ୍ତରଦାୟିତ୍ୱ? ବଜେଟ୍ ଅଧିବେଶନ ବିଧାନସଭାର ସବୁଠାରୁ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଅଧିବେଶନ। ଦୀର୍ଘ ଦେଢ଼ ମାସ ଧରି ବସୁଥିବା ଏହି ଅଧିବେଶନରେ ଅନେକ ପ୍ରସଙ୍ଗର ଆଲୋଚନା ହୋଇଥାଏ ଏବଂ ନିଷ୍କର୍ଷ ବାହାରିଥାଏ। ହେଲେ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ, ପ୍ରଥମ ପର୍ଯ୍ୟାୟରେ ଚାଷୀ ମଣ୍ଡି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏସ୍ସିବି ତାତିରେ ବିଧାନସଭାର ଗୃହକାର୍ଯ୍ୟ କେବଳ ମୁଲତବୀ ମୁଲତବୀରେ ହିଁ ସରିଗଲା। କାଁ ଭାଁ କେଇଦିନ ଛାଡ଼ିଦେଲେ ଅନ୍ୟ ଦିନର ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରିଲାନି। ସର୍ବଦଳୀୟ ବୈଠକରୁ ବାହାରିଲାନି ସମାଧାନର ବାଟ। ହେଲେ ଯେବେ ଉଭୟ ଶାସକ ବିରୋଧୀ ଆଲୋଚନା ପାଇଁ ଆଗ୍ରହ ଦେଖାଇଲେ, ସେତେବେଳେ ଗୃହ କାର୍ଯ୍ୟ 5 ଦିନ ପୂର୍ବରୁ ବନ୍ଦ ହୋଇଗଲା, ଯାହାକୁ ନେଇ ଶାସକ ଦଳକୁ ଘେରିଛନ୍ତି ବିରୋଧୀ।
ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ଅର୍ଦ୍ଧରାତ୍ରିରେ ଆକସ୍ମିକ ଭାବରେ ସରକାର ବିଧାନସଭାକୁ ଆକସ୍ମିକ ଭାବେ ବନ୍ଦ କରିଦେବାର ଘୋଷଣା କଲେ। ଏହାର ଉଦ୍ଦେଶ୍ୟ କ'ଣ? ଏ ଉତ୍ତର ଦେବେ କି ସରକାର?
ଆହୁରି ହାତରେ 5 ଦିନ ସମୟ ଥିଲା, ଆଲୋଚନା ହେଇପାରିଥାନ୍ତା। ସରକାରୀ ଦଳ ଆଲୋଚନାକୁ ଭୟ କରୁଛନ୍ତି।
ବିଧାନସଭାର ନିୟମ କହୁଛି ବାର୍ଷିକ 60 ଦିନ ଗୃହ ଚାଲିବା କଥା। ବଜେଟ୍ ଅଧିବେଶନ ହିଁ ଗୃହ କାର୍ଯ୍ୟର କଣ୍ଟକୁ ପୂରଣ କରିଥାଏ। ହେଲେ ଶାସକ ବିରୋଧୀଙ୍କ ଛକାପଞ୍ଝା ଏବଂ ମାଇଲେଜ ରାଜନୀତିରେ ପୂରଣ ହେଉନି କଣ୍ଟ ଏବଂ ବଳି ପଡ଼ିଯାଉଛି ଲୋକଙ୍କ ସ୍ୱର ଏବଂ ସ୍ୱାର୍ଥ। ଏଥିପାଇଁ ବିରୋଧୀଙ୍କୁ ସିଧାସଳଖ ଦାୟୀ କରିଛି ଶାସକ ଦଳ। ଆଲୋଚନା ମାଧ୍ୟମରେ ସମାଧାନ ଚାହୁଁଥିଲେ ସରକାର, ହେଲେ ବିରୋଧୀ ଜାଣିଶୁଣି ଲୋକଙ୍କ ଟଙ୍କା ପାଣିରେ ପକାଇଛନ୍ତି।
ସାରା ରାଜ୍ୟବାସୀ ଦେଖିଛନ୍ତି କିଏ ବିଧାନସଭା ଚଲେଇବାକୁ ଚାହୁଁଥିଲା, କିଏ ବିଧାନସଭା ଚଲେଇ ଦେଉନଥିଲା। ବିଧାନସଭା ଆରମ୍ଭ ହେଲା କୋଉଦିନ? 17 ତାରିଖରୁ। ଦୀର୍ଘ ଦିନ ଧରି ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଥିଲାବେଳେ ଏସ୍ସିବି ବିଷୟରେ କିଏ ବିଧାନସଭାକୁ ବନ୍ଦ କରୁଥିଲା?
ଗୃହ ବନ୍ଦ ନେଇ ପରସ୍ପରକୁ କାଦୁଅ ଫିଙ୍ଗୁଛନ୍ତି ଶାସକ ବିରୋଧୀ, ହେଲେ ଉତ୍ତରଦାୟିତ୍ୱ ମୁଣ୍ଡାଇବାକୁ ପଛଘୁଞ୍ଚା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସମୀରଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।